ବିଳମ୍ବିତ ରାତିରେ ବ୍ଲକ ପରିସରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଆବର୍ଜନା ରିକ୍ସାରୁ ଚୋରି କରିନେଲେ ବ୍ୟାଟେରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳର ଆବର୍ଜନା ଉଠାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ 6ଟି ବ୍ୟାଟେରୀ ଚାଳିତ ଆବର୍ଜନା ରିକ୍ସା ଆସିଥିଲା। 3ଟି ରିକ୍ସା ବଣ୍ଟନ କରାଯାଇଥିବା ବେଳେ 3ଟି ରିକ୍ସା ବ୍ଲକ ପରିସରରେ ଥିବା ପାର୍କିଂ ଜୋନ୍ ଭିତରେ ଏହାକୁ ରଖାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଅନ୍ଧାରର ସୁଯୋଗ ନେଇ ବ୍ଲକ ପରିସରରେ ଥିବା ପାର୍କିଂ ଜୋନ୍ ଭିତରେ 3ଟି ବ୍ୟାଟେରୀ ଚାଳିତ ଆବର୍ଜନା ରିକ୍ସାରୁ 9ଟି ବ୍ୟାଟେରୀକୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିଲେ, ଯାହାର ଆନୁମାନିକ ମୂଲ୍ୟ 1,17,000 ଟଙ୍କା ହେବ। ସକାଳୁ ଉଠି ଉକ୍ତ ରିକ୍ସାରେ ବ୍ୟାଟେରୀ ନଥିବା ଦେଖିବାକୁ ପାଇଥିଲେ ବ୍ଲକର କର୍ମଚାରୀମାନେ। ଉକ୍ତ ଚୋରି ବିଷୟରେ ସଙ୍ଗେ ସଙ୍ଗେ ବିଡିଓ ଜ୍ଞାନରଞ୍ଜନ ସାହୁଙ୍କୁ ଜଣାଇଥିଲେ। ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ ବସ୍ତା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ସାଜିଛି। ତେବେ ପ୍ରଶ୍ନ ଉଠୁଛି, ବ୍ଲକ ପରିସରରେ ରାତିରେ କାହିଁକି କୌଣସି ସୁରକ୍ଷା କର୍ମୀ ବ୍ୟବସ୍ଥା ନଥିଲା ଏବଂ ବ୍ଲକ ପରିସରରେ ସିସିଟିଭି କ୍ୟାମେରା ଲଗାଯାଇଥିବା ବେଳେ ଦୁର୍ବୃତ୍ତ କେମିତି ଏହାକୁ ଖାତିର ନ କରି ଚୋରି କରିନେଲା, ନା ଚୋରିରେ ବ୍ଲକ କର୍ମଚାରୀର ହାତ ରହିଛି? ତଦନ୍ତ ପରେ ଫିଟିବ ଗୁମର।
ହଁ, ଆମେ ଯେତେବେଳେ କାଲି ସନ୍ଧ୍ୟାରେ ଖବର ପାଇଲୁ ତ ଆସି ଦେଖିଲୁ। କାଲି ତ ଅଫିସ୍ ଛୁଟି ଥିଲା। ତାପରେ ଆମେ ଦେଖିଲୁ କି ଗାଡ଼ିରୁ 9ଟି ବ୍ୟାଟେରୀ କେହି ତାକୁ ଚୋରି କରି ନେଇଛନ୍ତି ଏବଂ ଆମର ଯେଉଁ ବାଉଣ୍ଡ୍ରି ୱାଲ୍ ଯେଉଁଟା ଆମେ କରିଥିଲୁ, ଟେମ୍ପୋରାରୀ ୱାଲ୍ ରହିଛି, ନେଟ୍, ଜିଆଇ ନେଟ୍ରେ ଯେଉଁ ବାଉଣ୍ଡ୍ରି ୱାଲ୍ ହେଇଥିଲା, ତାକୁ ବି କଟାଯାଇଛି। ତ ଏ ବିଷୟରେ ଆମେ ଏଫଆଇଆର୍ ଦେଇଛୁ ଆଉ ପୋଲିସ ତାଙ୍କର ୟା ଉପରେ ଯାହା ଅଛି କାର୍ଯ୍ୟାନୁଷ୍ଠାନ ନେବେ। ଆଉ
ସାର୍, ସିସିଟିଭି ପରିସରରୁ ଯାଇଛି ବୋଲି ଯାହା ଦେଖିବାକୁ ମିଳୁଛି।
ସିସିଟିଭି ପରିସରରୁ ତ ନିଶ୍ଚିତ ଅଛି, କିନ୍ତୁ ସେଇ ସମୟରେ ଆମେ ଦେଖିଲେ ସେଇଟା ଅନ୍ଧାର ଜାଗା ରହୁଛି। ରାତିରେ ଯେହେତୁ ରହୁଛି, ସେଠି ଟିକେ ବ୍ଲାକ୍ ଟାଇପ୍ର ରହୁଛି। ସିସିଟିଭିର ତ ଏତେ ରିଜଲ୍ୟୁସନ୍ ନାହିଁ କି ମାନେ ପ୍ରତି କର୍ଣ୍ଣର।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।